ଭତ୍ତା ଓ ଆବାସ ଓ୍ବାକ୍ଅଡ଼ର ବଣ୍ଟନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ପରିସରରେ ନୂତନ ଭତ୍ତା ଓ ଆବାସ ଓ୍ବାକ୍ଅଡ଼ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ଖୋର୍ଦ୍ଧା ବିଧାୟକ ଜିତେନ୍ଦ୍ରନାଥ ମିତ୍ର, ବିଡିଓ ଅକ୍ଷୟ କୁମାର ରାଉତ, ଜିଲ୍ଲା ପରିଷଦ ସଭ୍ୟ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କାର୍ଯ୍ୟକ୍ରମ, ବିଜୁ ଯୁବ ବାହିନୀ ବ୍ଲକ ଯୁବ ସଂଯୋଜକ ଯୋଗ ଦେଇଥିଲେ। ବିଧାୟକଙ୍କ ନୂତନ ବିକଳାଙ୍ଗ ଭତ୍ତା, ବିଧବା ବାର୍ଦ୍ଧକ୍ୟ ଭତ୍ତା ଓ ନୂତନ ଆବାସ କାର୍ଯ୍ୟାଦେଶ ହିତାଧିକାରୀଙ୍କ ପ୍ରଦାନ କରାଯାଇଛି। 26ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ହିତାଧିକାରୀ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବ୍ଲକର କର୍ମକର୍ତ୍ତା ପରିଚାଳନା କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।